ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠିକି ବର୍ତ୍ତମାନ ପୂଜା ଘରୁ ପଳେଇ ଆସିଲିନି, ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଠାକୁର ଘରୁ ପଳେଇ ଆସିଲିନି। ଆଉ ସକାଳୁ ସକାଳୁ ଗୋଟେ ସ୍ୟାଡ୍ ଖବର, ମାନେ ଗୋଟେ ବେଡ୍ ଖବର ହେଉଛି, ସ୍ୱାସ୍ଥ୍ୟଙ୍କୁ କାଲି ରାତିରେ ଗୋଟେ ମହୁ ପୋକ ମାରି ଦେଇଥିଲା, ମାନେ ପାଦରେ, ଯେଉଁଟାକି ତାଙ୍କ ଗୋଡ଼ ଏବେ ସକାଳୁ ସକାଳୁ ବହୁତ ଫୁଲି ଯାଇଛି, ସେ ଚାଲି ବି ପାରୁନାହାନ୍ତି। ଦେଖିପାରୁଥିବେ ଶୋଇଛନ୍ତି କେମିତି। ଦେଖନ୍ତୁ, ମୁଁ ଦେଖାଉଛି ତାଙ୍କ ପାଦ କେତେ ଜୋରେ ଫୁଲିଛି। ଆଉ ସକାଳୁ ସକାଳୁ ଆମର କାଲି ଆକ୍ଚୁଆଲି ଜାଳ ସବୁ ଚିରା ହେଇଥିଲା, ସେଇ ସବୁ ମୂଲିଆ ଆସିକି ଚିରି ଦେଇଥିଲେ ବହୁତ ଗୁଡ଼ିଏ ଜାଳ। ତ ତାକୁ କାଲି ବାପା ହେକା ଘର ଆଗକୁ ଉଠେଇ ଆଣିଥିଲେ ଆଉ ଛାତ ଉପରକୁ ଉଠେଇକି ତାକୁ ଭାଡ଼ା କରିକି ରଖିବେ ବୋଲି ରଖିନାହାନ୍ତି, ଆଜି କରୁଛନ୍ତି। ସ୍ୱାସ୍ଥ୍ୟଙ୍କୁ ଡାକିଲି, ସେ ଚାଲି ପାରିଲେନି, ଉଠିକି ଯାଇପାରିଲେନି। ବାପା କହିଲେ ତୁ ଶୋଇଯା। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ତାଙ୍କ ଗୋଡ଼ କେତେ ଫୁଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚଖଡ଼ି ମାରି ଦେଇଥିଲି। ଘରେ କୁହନ୍ତି ଚଖଡ଼ି ମାରିଦେନି ବିନ୍ଧା।
ନାଇଁ, ଯଦି ହାତକୁ ନହେଲେ ଗୋଡ ଉପରକୁ କାମୁଡିଥାନ୍ତା, ଚାଲି ହେଇଥାନ୍ତା। ମାନେ ପାଦ ତଳେ କାମୁଡିଛି, ସେ ଗୋଡ ପକେଇ
ହଁ, ଦେଖନ୍ତୁ, ପାଦ ତଳେ ପୁରା କାମୁଡ଼ି ଦେଇଛି ଆଉ ଗୋଡ଼ଟା କେତେ ଜୋରେ ଫୁଲିଛି। ଦେଖନ୍ତୁ, ପୁରା ଏଇ ଜାଗାଟା ପୁରା ଫୁଲିଛି। ଯାହା ବି ହଉ, ତମେ ଏଠି ବସିଥାଅ, ମୁଁ ତାଙ୍କ ପାଇଁ ବର୍ତ୍ତମାନ ଚୁଡ଼ା ସନ୍ତୁଳା କରୁଛି, ଚୁଡ଼ା ଉପମା।
ମହୁମାଛିଟା ଟିକେ କାମୁଡ଼ିଦେଲା, ରେଷ୍ଟ ବି ମିଳିଗଲା।
ରେଷ୍ଟ, ସେଇ ବାହାନାରେ ରେଷ୍ଟ ମିଳିଗଲା ନା କଣ?
ଏମିତି ଡେଲି ଗୋଟେ ଗୋଟେ କାମୁଡି।
ମୁଁ ଆପଣମାନଙ୍କୁ ଦେଖାଉଛି ବାପା ଆଗେ କଣ କରୁଛନ୍ତି। ବାହାରେ ବି ଖରା ବାହାରିଲାନି। ଟିକେ ସିଝେଇ ଦେଇଥିଲି ମୁଁ ତାକୁ ଟିକେ, ଆଳୁ ବିଟ୍ଟା ପଡ଼ୁଛି ନା, ସିଝେଇ ଯାଉ ଟିକେ। ପୁରା ନାଲା ହେଇଯାଇଛି ବିଟ୍ ପଡ଼ି। ଗୋଡ଼ଟା ଫୁଲିଛି ଜୋରେ, ବିନ୍ଧୁଛି, ପାଦ ପକେଇ ପାରୁନାହାନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଏପଟେ ଦେଖିପାରୁଥିବେ ବିଟ୍ ଥିଲା, ଯେହେତୁ ବିଟ୍ଟା ଭିଟାମିନ୍, ତ ସେଥିପାଇଁ ମୁଁ ବିଟ୍ ଆଉ ଆଳୁ ଥିଲା, ଆଳୁ ପକେଇକି ତାଙ୍କ ପାଇଁ ସେ ଟିକେ ଚୁଡ଼ା ସନ୍ତୁଳା କରିଦେବି। ବର୍ତ୍ତମାନ ଆଳୁ ଆଉ ବିଟ୍ରୁ ତେଲ ବାହାରି ଆସିଲାଣି।
ବୋତଲ ପାଣି।
ହଁ, ପାଣିଟା ନେନି।
ଯାଉନୁ।
ତ ପାଖରେ।
ଫ୍ରେଣ୍ଡସ୍, ସେପଟେ ମୁଁ ଟିଭି ଦେଖୁ ଦେଖୁ ଚୁଟକି କେତେ ସୁନ୍ଦରରେ ବନେଇକି ନେଇ ଆସିଲେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଯେମିତି ସେମିତି ବି ଟେଷ୍ଟ ବି ହେଇଛି। ଆଉ ଏପଟେ ଚୁଟକିଙ୍କର ମୋର ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖିବା ଆଜି କ'ଣ ସବୁ ଚାଲିଛି।
ଆଜି ଭାଣ୍ଡଟା ଭାଙ୍ଗିବା।
ମାନେ?
କୁମ୍ପିଟା, ପଇସା ଭାଣ୍ଡଟା।
ଆଜି ଭାଙ୍ଗିଦବ କ'ଣ ପାଇଁ?
ଦରକାର ଅଛି ପା।
ଦରକାର ଅଛି, ଆଚ୍ଛା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଗାଡ଼ି ଆଣିବେ ସିଏ। ପୂଜା ସରିଛି ମୁଁ ଠାକୁର ପାଖରେ, ହେଲା, ଠାକୁର ପାଖରେ ପୂଜା ସରିଛି।
କୁମ୍ପି ଭାଙ୍ଗିବେ।
ମୁଁ କହିଲି ତମେ ପୂଜା ସରିଛ, ତମ ପଇସାରେ ତମେ ପୂଜା ଦିଅ, ଗାଡ଼ିରେ ମାଳ ଯୋଉ ଲାଗିବ ସେଟା ବି ଦିଅ, ହେଲା। ଆଉ ଯୋଉ ଗାଡ଼ି ଯିବା ଆମେ ଯୋଉ ଗାଡ଼ିରେ ଭୁବନେଶ୍ୱର ଯାଉ, ସେ ପଇସା ବି ଦିଅ। ତେଣୁ ମୋତେ ଆଜି କୁମ୍ପି ଭାଙ୍ଗିବା ପାଇଁ ପଡ଼ିବ। କେତେ ବାହାରିବ କୁମ୍ପିରୁ ଦେଖାଯାଉ। ମୁଁ ଆକ୍ଚୁଆଲି ବେଶୀ ବି ପକେଇ ନାହିଁ, ବାଲିଯାତ୍ରା କତିରୁ ଆଣିଥିଲି। ସେଥିରେ ମୁଁ ତ କ୍ୟାସ୍ ରଖେନି, ସବୁବେଳେ ଆମେ ଅନଲାଇନ୍ ଫୋନ୍ ପେ। ତ ସେତେବେଳେ ଯେତେବେଳେ ବାପା ମୋତେ ଦିଅନ୍ତି, ଘରକୁ ଯିବା ବେଳେ 1000 500 ଦିଅନ୍ତି, ତ ମୁଁ ସେଇ ପଇସାଟାକୁ ମୁଁ ରଖିଦିଏ, ମୁଁ ଆଉ ଖର୍ଚ୍ଚ କରେନି। ସେଇଟା ଆଣିଲେ ପକେଇଦିଏ। ମୋ ମାମା ସେଠି ଦେଲା ବେଳେ ମୁଁ କେତେବେଳେ ପକେଇଦିଏ, ଆଉ କିଏ ଦେଲା ବେଳେ ଏମିତି ପକେଇଦିଏ। ନହେଲେ ଯେ ଘରେ ପଇସା ଅଛି ପକେଇଦିଏ, ସେମିତି କିଛି ନାହିଁ।
ହଉ, ଦେଖିବା।
କେତେ ବାହାରିବ ସେ 5, 6, 7 ହଜାର ଏମିତି ବାହାରିବ ଆଉ।
ଆଉ ଗୋଟେ କୁମ୍ପି ଅଛି?
ଆଉ ଗୋଟେ ସେଟା ତ ଏବେ ପକେଇଛି, 2-3 ହଜାର ପକେଇଛି।
ହଉ।
ସେଟା ଭାଙ୍ଗିବାନି, ସେଟା ଥାଉ। ସେ କୁମ୍ପିଟା ଭାଙ୍ଗିବାନି, ଏଇଟା ଭାଙ୍ଗିଦେବା।
ମୁଁ କାଟିଦେବି।
ମୋ ଫୋନ୍ ରଖିଦିଅନି।
ତାପରେ ମୁଁ ଡାଲିଟା
ଚିନି ଟିକେ କଢ଼େଇରେ ଟିକେ ପକେଇଦିଅ।
ନା, କଡ଼େଇଟା ଧୋଇ ଡବାଟା।
କରିବି ଏଇଟାରେ କରିବି।
ମୁଁ ସିନା ଡାଲି ବସେଇଥିଲି।
ଏଇଟାରେ ସଫା କରିବା।
ମୁଁ ଧୋଇଦେବି।
ଛତୁ।
କୁକୁର ଏ ବାଟରେ କଣ ପାଇଁ?
କ'ଣ ହସି ହସି ଖାଉଛୁ?
ଆଉ ଚିକେନ ମସଲା ନଥିଲା?
ଏଇ।
ଇସ୍, ଭୁଲି ଯାଇଛନ୍ତି, ଭୁଲିଲା।
ଫ୍ରେଣ୍ଡ, ସେପଟେ ଚୁଟକି ଚୁଲି କତିରେ ରୋଷେଇ କରୁଛନ୍ତି ଛତୁ ସୋୟାବିନ୍ ତରକାରୀ। ଆଉ ମୁଁ ଏପଟେ ଘରେ ଅଛି, କାହିଁକିନା ମୁଁ ଯାଇପାରୁନି, ଗୋଡ଼ ଭଲ ନାହିଁ। ଆଉ ବହୁତ କଷ୍ଟରେ ଉପରୁ ଆସିଲି। ମେଡ଼ିସିନ ଆଜି ଖାଇଲା ପରେ ଭଲ ହେଲା ପରେ ଟିକେ ଭଲ ଲାଗିବ। ଏବେ ବହୁତ କଷ୍ଟ ଲାଗୁଛି। ମାନେ ମୁଁ ଦେଖାଉଛି ବସାଟା ଆମର ହେଇଛି କେଉଁଠି, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ, ବ୍ଲଗ୍ରେ, ମୁଁ ଆଉ ଥରେ ଦେଖେଇ ଦେଉଛି। ପାଖାପାଖି 2-3 ବର୍ଷ ହେଇଗଲାଣି ଏଇଠି ଆମର ଅଛନ୍ତି, ସବୁ ବର୍ଷ ରୁହନ୍ତି ଆସିକି। ଆଉ ଏଇଟା ଯେହେତୁ ଜାଲିଟା ଦିଆହେଇଛି ତ ଦେଖାଉନଥିବ, ହେଲେ ଭିତରେ ବହୁତ ବଡ଼ ବସା ଅଛି। ଏଇଠି ଟିକେ ଦେଖାଯାଉଥିବ, ବାହାରି ଆସିଛନ୍ତି। ବହୁତ ବଡ଼ ବସା କରୁଛନ୍ତି, ସବୁ ବର୍ଷ ଆସିକି ରହୁଛନ୍ତି। ଆଉ ଯେହେତୁ ଆସିକି ସେ ନିଜେ ନିଜେ ରହିଛନ୍ତି, ତ ଆମେ ବି ଆଉ ଭାଙ୍ଗିନୁ, ଏମିତି ଅଛନ୍ତି। ଆଉ ରାତି ହେଲା ମାନେ ସେମାନେ ବାହାରକୁ ବାହାରିବେ। ଯେଉଁ ଗରମ ଟିକେ ହେଇଯାଉଛି, ଲାଇଟ୍ ଲାଗୁଛି, ଲାଇଟ୍ ପାଖକୁ ଆସୁଛନ୍ତି, ନହେଲେ ଆମର ବର୍ଷା ଫର୍ଷା ହେଲେ ବାହାରୁଛନ୍ତି ତ ବାହାରୁଛନ୍ତି। ଆଉ ଯଦି ଟିକେ କାଲି ଜଷ୍ଟ ତଳେ ପଡ଼ିଥିଲା, ମୁଁ ଗୋଡ଼ରେ ମାଡ଼ି ଦେଇଛି ତ କାମୁଡ଼ି ଦେଇଛି।
ହୁଁ।
ଆଉ କେତେଟା ଅଛି? ତିନିଟା।
10ଟା ଆଣିଥିଲା।
ମୁଁ ତ ମତେ ଲାଗୁନି ରହିବା।
ଚକୋବାର ଆଣିଲୁନୁ?
କହିଥିଲେ ଭାଉଜ କହିଲେ।
ଫୋନ କଣ ଅଣ୍ଟାରେ?
କ'ଣ ଫୋନ?
ହଁ, ଚାଳ କରିଦେବି।
ହଁ, ଫୋନ।
କୋଉରା?
ଆଳୁ।
ହୁଁ।
ପକା।
ହଁ, ସେଇ ହଁ, ଜାଳ ଆଁ?
ପାଣି ଦେ।
ଜାଳ ଇଏ ହେଇଯାଇଛି ନା ପାଣି।
ଗୋଟେ ସାଇଡ୍ ଜଳି।
ହଁ, କି ମୋଟା କରେଇଛି ତ ଏତିକି ନା ସେଇଥିରୁ ଇଏ କରିଦେବୁ, କରିଦେବୁ ସେଇଠି ବଜେଇବି।
ତମର ଛତୁ ଭଜା।
ହୁଁ।
ଛତୁ ଭଜା ପୁଅର, ତମର।
ଜାଳ କମେଇଦି।
ଖାଲି ଲାଗିଯାଉଛି କଢ଼ିଟା। ଏଇ ପାଖ ଦୋନା, ଗୋଟେ ପାଣି ଦो, ସିଝି ଯାଉ, ଦେନେ ସେଇଟା ଢାଳି ଦେ।
ଆଁ, ଫୋନ ବା ସେଇଠି, ମୁଁ କଣ ନେଇଛି?
କୋଉଠି କୋଉଠି?
ଡାଇନିଂ କରିଦେଇଛି।
ସେପଟେ ଦେଖିପାରୁଥିବେ, ଏପଟେ ଚୁଟକି ରୋଷେଇ କରିକି ପଳେଇ ଆସିଛନ୍ତି, ପୁରା ଝାଳରେ ପୁରା ଓଦା ହେଇଯାଇଛନ୍ତି। ଏପଟେ ଏସି ଲଗେଇକି ବି ତାଙ୍କୁ ଏସି ବି ମାନେ କାମ କରୁନି। ଆଉ ମୋର ଗୋଡ଼ ଯେପଟେ ଯଦି ଭଲ ନାହିଁ, ଆଜି ଦିନ ସାରା ମୁଁ ଗୋଟେ ରୋଗୀ ହେଇକି ବେଡ଼ରେ ପଡ଼ିଛି।
ଶୁଧୁ ଆକ୍ଟିଂ, ଆଉ କିଛି ନାହିଁ।
ହଁ, ଆକ୍ଟିଂ ନା।
ଆଉ।
ଆଉ ତମର ହେଇଥିଲେ ତମେ ଜାଣିଥାନ୍ତ। ତମକୁ କେବେ କାମୁଡ଼ିଛି ଗୋଡ଼ ତଳେ?
ଗୋଡ଼ ତଳେ, ଗୋଡ଼ ଉପରେ କାମୁଡ଼ିଛି।
ପାଦରେ? ନା, ପାଦରେ କାମୁଡ଼ିଥିଲେ ଜାଣିଥାନ୍ତ। କ'ଣ କ'ଣ ଆଜି ରୋଷେଇ କଲ?
ରୋଷେଇ ହେଇଛି, ଡାଲି ହେଇଛି।
ଡାଲି ହେଇଛି।
ମୁଗ ଡାଲି।
ମୁଗ ଡାଲି।
ଆଉ ଛତୁ ଆଳୁ ତରକାରୀ ହେଇଛି।
ଛତୁ ଆଳୁ ତରକାରୀ ହେଇଛି।
କପି କରୁଛ କଣ?
କପି କରୁଛ କ'ଣ?
ଆଉ କଣ ହେଇଛି?
ଆଉ କ'ଣ ହେଇଛି?
ତାପରେ ଛତୁ ଭଜା ହେଇଛି।
ଛତୁ ଭଜା ହେଇଛି।
ସୋୟାବିନ୍ ଚିଲି ହେଇଛି।
ସୋୟାବିନ୍ ଚିଲି ହେଇଛି। ଏତିକି?
ପୋଇ ତରକାରୀ ହେଇଛି।
ଆଚ୍ଛା, ବଢ଼ିଆ କଥା। ଏତେ ସାରା କରିଦେଇକି ଆଜି ପୁରା ଆଜି ଗରମ ହେଉଛି, ଅଲଗା ପ୍ରକାର ଖରା ହେଉଛି ନା, ଚୁଲି ପାଖରେ ନିଆଁ ସହିତ ଆହୁରି ଗରମ ପୁରା।
ବାପା ଏରା ଜାଳ ଖୋଜନ୍ତି, ଗଲନ୍ତି ଉଠେଇ।
ମୋ ଗୋଡ଼ ଭଲ ନାହିଁ, ମୋତେ କିଏ ଉଠେଇବ ମୁଁ ଭାବୁଛି।
ମୁଁ ଯାଇଥିଲି, ମତେ କହିଲେ ତୁ ଯା, ଚୁଲି ପାଖକୁ ଆଇଛୁ, ଯା।
ଏପଟେ ମୁଁ ବେଡ଼ରେ ପଡ଼ିଛି, ଆଇସ୍କ୍ରିମ୍ ଖାଇକି ପାଟି ନାଲା, ସେପଟେ ଚୁଟକି ବସିଛନ୍ତି। ଆଉ କ'ଣ କରିବା? ଆଉ ଆଜି ଗୋଟେ ଦିନ ପାଇଁ ମୁଁ ରୋଗୀ, ଆଉ ମୋର ସେବା କର।
ଗାଧୁଆ ହବନି? ଏମିତି ଆକ୍ଟିଂ କରନ୍ତି, ମିଛରେ ମିଛରେ ଖାଲି ଖାଲି କହୁଛନ୍ତି ଥଣ୍ଡା ହେଇଛି, ଗାଧେଇବିନି।
ସତରେ ମତେ କ'ଣ ନ ହେଇଛି କହୁନ?
ଆଇସ୍କ୍ରିମ୍।
କ'ଣ ନ ହେଇଛି? ସବୁ ହେଇଛି।
ଥଣ୍ଡା ଯଦି ହେଇଛି, ଆଇସ୍କ୍ରିମଟା କାହିଁ ଖାଇଲ?
ମୁଁ କହିଲି ଆଇସ୍କ୍ରିମଟା ମୋ ଭାଗଟା ଆସିଛି, ମୁଁ ଯଦି ନ ଖାଇବି ମୋ ଭାଗଟା ଆଉ କିଏ ଖାଇଦେବ ଅପେକ୍ଷା ମୁଁ ଖାଇଦେବାଟା ଭଲ।
ଆଉ ଗୋଟେ ଏକ୍ସଟ୍ରା ଥିଲା, କୁଆଡ଼େ ଗଲା?
ଜାଣିନି। ତୋର ପରୀକ୍ଷା ସରିବ କୋଉଦିନ?
26।
26। ଏଥର ନବମ ପାସ୍ ନା ଫେଲ୍, କ'ଣ ହବ?
ମୋ ଲେଖା ହେଇଛି ପାସ୍, ତୁ କଣ କହିବୁ?
ପାସ୍।
ଆମେ ଟିପୁଛୁ।
ସେ ପୁରା ପାସ୍।
ଆମେ ଟିପିଲା ଗୋଟେ ସାର୍ କହିଦଉଛନ୍ତି, ମ୍ୟାମ୍ ଆସିକି।
କହିଦେଉଛନ୍ତି।
ଓଏମଆର କେବେ ଆମର ଓଏମଆର ଘଣ୍ଟେ ଆଉ ସିଏ ଘଣ୍ଟେ, 2 ଘଣ୍ଟା।
ମାନେ ଟୋଟାଲ କେତେ ମାର୍କ ତୋର ନବମ ଶ୍ରେଣୀରେ? ଏଇଟା ଫାଇନାଲ ନା କଣ?
ଏଟା ସେମିଫାଇନାଲ।
ତାପରେ କେବେ ଫାଇନାଲ ହବ?
ଯାଇକି ପୁଣି ଯାଇକି ଆଉ 4-5 ମାସ।
ଫେବୃଆରୀ ମାର୍ଚ୍ଚ ବେଳକୁ।
ନା।
ଓଇ।
ଜାନୁଆରୀ।
ଖାଇସାରିଲାନି ତମେ? ଛତୁ ଭଜା ଖାଇଲ?
ହୁଁ।
ଭଲ ଲାଗିଲା?
ହୁଁ।
ରାଗ ହେଇଥିଲା?
ହୁଁ।
ରାଗ ହେଇଥିଲା?
ନବମଟା ପାସ୍ ହବ ନା ପୁଣି ଥରେ ନବମ ହବ ନା କଣ?
ହୁଁ।
ହଁ?
ହୁଁ।
ନବମଟା ପାସ୍ ନା ପୁଣି ଥରେ ନବମ ପାସ୍? କେତେ କେତେ ମାର୍କ କେତେ ରଖିବ?
ଏଇ, ଭୋକ ଗଲାନି, ଖାଇବା ଚାଲ।
କେତେ ମାର୍କରୁ କେତେ ତୋର ରହିବ? 600ରୁ 600 ନା 600ରୁ 800?
ହୁଁ ହୁଁ।
ଆଉ ଥରେ କୁହ। ଏଟା ପାଣିଟା କୋଉଠି ଛାଟିଲେ ମୁଁ ଟିକେ ଶୁଣେ। ଏ କଣ? ଏ କଣ କୁଟା ଉଦା?
ରୋଗୀ ଲୋକ, ରୁହ ଟିକେ।
ଆସନି, ଭୋକ କଲାନି, ଖାଇବ।
ମତେ ନେଇକି ଯାଅ।
ହଁ, ମୁଁ ନେଇପାରିବିନି, କାଖେଇକି ନେଇଯିବି ନା। ପୁଅ, ତମ ନାନାକୁ କାଖେଇ ନେଇ ଆସ। ବାହାରେ ବର୍ଷା ଉଠେଇଛି। ଅଧିକା ନାଟକ ଦୁମ ଦୁମ କରୁଛନ୍ତି, ଦେଖନି ପଡ଼ିମି। ବାହାରେ ବର୍ଷା ଉଠେଇଛି, ହବ ଆଜି ଢାଳିବ। ମିଛରେ ଖାଲି ପେଟି। ଆସ। ଡାଲି।
ଡାଲି, ଛତୁ। ଆଉ କଣ? ଏତିକି, ଆଉ କିଛି ନାହିଁ।
ଏତିକି ନା?
ହୁଁ। ଖାଇବା ଖାଇବା।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଖାଇବା ଆସିଗଲା। ଏପଟେ ଏଠି ଭାତ, ଡାଲି, ସୋୟାବିନ୍ ଚିଲି, ଛତୁ ଭଜା, ଛତୁ ତରକାରୀ, ଶାଗ, ଏତିକି ତ। ଖାଇବା ଜଲ୍ଦି ଜଲ୍ଦି ନା କଣ? ଡାଲି ଭଲ ଲାଗୁଛି। ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବା, ସେପଟେ ବର୍ଷା ବି ଆସିଲାଣି ନା କଣ? ଆଉ କେହି ଖାଇନାହାନ୍ତି, ଆମେ ଖାଇସାରିଲା ପରେ ଖାଇବୁ। ହଁ?
ଭାତ ଏତିକି ମୋର।
ଭାତ ଭାତ ନେଇଯା। ଖାଇସାରିକି ପୁଣି ଆମର ଆଉ ଥରେ ଆଇସ୍କ୍ରିମ୍ ପାର୍ଟି। ଏପଟେ ବର୍ଷା ହଉଛି।
ଚାଲ।
ଚିନି, କଲରା କର।
ହୁଁ।